ବଡ଼ିଖିଆ ଚକଡ଼ିଖିଆ ଝାଡ଼ା ବଗିଆ ବାଡ଼ିଖିଆ, ତୋର ଏତେ ସାହସ, ତୁ ମୋର ଖୋଲିଦେବୁ? ବାଡ଼ିଖିଆ, ଆଜି ତୋତେ ଛାଡ଼ିବିନି।
ହେଲା।
ଛାଡ଼ିବିନି।
ଗଲେ ପ୍ରେସର ଅଛି, ଟେନସନ କରନା, ବାହାରି ପଡେ, ବାହାରି ପଡେ।
ତୋର ବାହାରି ପଡୁ ପଛେ, ଆଜି ତୋତେ ଜମା ଛାଡ଼ିବିନି। ତୋର ଏତେ ସାହସ, ତୁ ମୋର ଖୋଲିଦେବୁ? ଛାଡ଼ିବିନି ଆଜି ତୋତେ।
ଗୋଲି, କିଏ ଦେଲା ତୋର ଖୋଲି?
ଏଇ ବାବୁଲି ମୋର ଦେଲା ଖୋଲି।
ଘଣ୍ଟା ହେଲା ଲାଟିନ ଭିତରେ ପଶିଛୁ, ପ୍ରେସର ସମ୍ଭାଳି ପାରିଲିନି, ଦେଲି ଖୋଲି।
କଣ ହେଲା ବେ? ସେ ଘଣ୍ଟାଏ ପଶୁ, 5 ଘଣ୍ଟା ପଶୁ, ତାର ତୁ କାହିଁ ଖୋଲିବୁ ବେ?
ମୁଁ ଘଣ୍ଟେ ପଶେ କି 2 ଘଣ୍ଟେ ପଶେ, ତୋର କଣ ଗଲା? ତୁ ତ ଲାଟିନ ଗଲୁନୁ, ମୋ ଲାଟିନ କବାଟ କାଇଁ ଖୋଲିଲୁ?
ମୋ ଟାଙ୍କି ଫୁଲ ଉପରକୁ ବାହାରୁଛି।
ଭିତରେ ପୁରେଇ ପାରୁନୁ, ନହେଲେ କୋଉଠି ବାଟ ଘାଟରେ ହଗି ପକଉ।
ଭଳିଆ ମୁଁ ବାଟ ହଗୁରା ନୁହଁ।
ନା ବେ, ହେଇ।
ଓ।
ମୁଁ କୋଉଠି ହଗିବାକୁ ଯାଉଛି, ତାକୁ ବି ଜଗିଛୁ?
ହଁ।
ଭଲ ରେ।
ତୋର ଉପରକୁ ବାହାରୁ କି ତଳକୁ ବାହାରୁ, ମୋ କବାଟ କାହିଁକି ଖୋଲିଲୁ ନା, ଛାଡ଼ିବିନି ଆଜି।
ଗଜା ଧରିବି। ତୁ ଟେନସନ ନେ ନା ଲୋ, ମୁଁ ଅଛି ବୁଝିଲୁ, ମୁଁ ବୁଝିଲୁ। ଟେନସନ ନେ ନା ଏ, ମୁଁ ବୁଝିଲୁ। ବୋଲିଲ, ମୋ ପ୍ରାଣ ଗଲା ଚାଲିଲ। ହରି ଓಂ ଶରଣ ହରି ଓಂ।
ଇ ବଡ଼ିଖିଆ ବାବୁଲି।
କଣ?
କୋଉଠିକି କୋଉ ଜାଗାକୁ ମାରିଦେଲୁ ରେ? ଏଇଟା ସମୁଦି ବାବୁଙ୍କର ପ୍ରାଣ ଯିବ ଚାଲି। ହେଇଠି ସମୁଦି ବାବୁ, ତମର କଣ ହେଲା?
ମୋ ସେଟ ଗଛ ଉପରେ ପ୍ରେସର ପଡ଼ିଗଲା। ଓଲି, ପଛରୁ ଯା ପେଲିଲୋ।
ଏ ବାଡ଼ିଖିଆ।
କଣ?
ପ୍ରେସର ତ ପକେଇଦେଲୁ, ଆଉ ଚୁପଚାପ ଛିଡା ହେଇଛୁ କଣ? ଆପେ ହେଲେ ସମୁଦି ବାବୁଙ୍କର ପ୍ରେସର କମିଯାଉ।
ମୋ ନିଶ୍ୱାସ ଘର ଧରୁନାହିଁ ଏ। ଏ ବାପା ଲୋ। ଭଲ। ଏ, ତୁ ଟିକେ ହାତ ମାରିଦେଲୁ, ବାଗ ନାଗିଲାନି। ବାସ୍, ଶଳା, ଏ କୋଉ ଜାଗାକୁ ମାଇଲେ ମୁଁ ସମ୍ଭାଳି ପାରିବି, ସେ କାଣ୍ଡ ଜ୍ଞାନ ତୋର ନାହିଁ।
କଣ? ଗଲା ମୋର ବାଜୁ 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 ନା ସମ୍ଭାଳି ପାରିବି।
କଣ ମେନ?
ମୁଁ ଭାବୁଥିଲି ଷ୍ଟ୍ରଙ୍ଗ ଥିବ ନା, ଏତେ ହାଲକା ଅଛି ବୋଲି ମୁଁ ଜାଣିଛି।
ଶଳା, ବୟସ ଦେଖି ପାରୁନୁ। କାହିଁକି ହଉଛ କି ତମେ ଦିଟା ସବୁବେଳେ ମାରପିଟ କାହିଁକି ହଉଛ କି?
ହେଇଠି ସମୁଦି ବାବୁ, ସବୁବେଳେ ଖାଲି ଝାଡ଼ା ବଞ୍ଚାଟା କହିଲେ ବା ହବ, ବା ହବ, ବା ହବ।
କଣ ଜାଣିଛୁ, ଭୁଲ କଥା କହିଦେଲି।
ସେଟା ଆଉ କେହି ମିଳୁନାହାନ୍ତି ନା?
ତୋ ଦେହରେ ଲାଗିଲା ସମୁଦି ବାବୁ।
ତୁ ବାହା ହବୁ?
ନାଇଁ, ଗାଁ ଲୋକ ବାହା ହେବେ।
କାହାକୁ ବାହା ହେବେ?
କାହାକୁ ବାହା ହେବେ ଜାଣିଛ ନା? କାହାକୁ ବାହା ହେବେ?
କାହିଁକି, ସିଏ କଣ ବାତ୍ୟା ଆଶ୍ରୟସ୍ଥଳୀ ନା ପାଣି ଟାଙ୍କି?
ଆଉ ସେ ମତେ ପଚାର, ତୁ ବାହା
ପଞ୍ଚାୟତ ପାଣି ଟାଙ୍କି। ବେ, ହେଇ।
କଣ?
କଣ ଆଉ ତୋର ଅଛି?
ମୋର କଣ ନାହିଁ?
ତୋ ସ୍କୋପ ବଢି ହେଇଯାଉଛି। ଠିକ ଏଠି ବହୁତ ଘାଟି। ଘାଟି ଚଢି ପାରିବୁନି, ଠୁସ୍।
ଫୁସ୍ ହେଲା ପେଲି ପେଲିକା ପେଲି ପେଲିକା।
ଜାଗା ମୁଣ୍ଡରେ ସେଇଠି ଠୁସ୍।
ଦେଖିବ ସମୁଦି ବାବୁ, କଥାଟାକୁ ଟିକେ ଭିତରକୁ ନିଅ।
ଭିତରକୁ?
ହଁ।
କେତେ ଭିତରକୁ?
ଯେତେ ପାରିବ ସେତେ ଭିତରକୁ ନିଅ। ହଁ, ବୁଝିପାରିଲ? ବାଞ୍ଝପୁର କିଳିକିଳା ପଞ୍ଚାୟତରେ ଆମ ଦି ଜଣଙ୍କ ଘର।
ତୁ ବାଞ୍ଝପୁରିଆଟା?
ହଁ।
ଓ, ବାଞ୍ଝପୁର।
ଗୋଟାଏ ଗାଁର ପିଲା, ଏକା ଜାତି। ସିଏ ଶାସିନୀ ବ୍ରାହ୍ମଣକୁ, ମୁଁ ଶାସିନୀ ବ୍ରାହ୍ମଣ। ଗଲା କରୋନାରେ ତା ବଂଶ ପଦା ହେଇଗଲେ, ସିଏ ରହିଗଲା ଏକା।
ଆହା।
ମୋର ବି ବଂଶ ନିପାତ ହେଇଗଲେ, ମୁଁ କୂଳକୁ ବିହନ ଏକା।
ତୁ ଶଳା ବୁଷ୍ଟର ଟିକା ନେଇଯାଇଥିଲୁ କି?
ହଁ।
ତୁ ମରିଗଲୁ ନା?
ଆଉ
ସେଥିପାଇଁ ଶିଖେଇ ସାକେଇ ମତେ ରାଜଧାନୀ ନେଇ ଆସିଲା।
ନା।
କଣ ନା?
ଗାଁ ଯୋଉ ଟୋକା ମାନେ କିଳିକିଳା ରଡି ଛାଡୁଛନ୍ତି, ତୁ ତା ସାଙ୍ଗେ ଠିଆ କଲା କଥା ବେ, ତୁ ଏକାଠୁଆ।
କାଟିଆ, ତୁ ଅଧାଟିଆ, ମୁଁ ଅଧାଟିଆ, ଏକା ଜାତି ଏକା ଗୋତ୍ର, ଜଏଣ୍ଟ ହେଲେ ଅସୁବିଧା କଣ ଅଛି?
ବୁଝିଲି ମୁଁ ଏବେ।
କଣ?
ବହୁ ଲେଟରେ କଥାଟାକୁ ଧରିଲି।
କଣ?
କାହିଁକି ତୁ ବାରମ୍ବାର ଝାଡା ଯାଉଛୁ ବାପା? ତୁ କାହିଁକି ମୁଁ ଏବେ ଧରିଲି।
ଅଭ୍ୟାସ ଅଛି ଆଉ।
ଏ ସେଇଥିପାଇଁ ଦୁର୍ବଳରୁ ପେଲି।
ବାସ୍।
ହେଇଠି ସମୁଦି ବାବୁ, ଆମ ହାତ ଦେଖି ଜାତକ ମେଳକୁ ଗଲ, ଆମର ରାଜ ଜଟକ ପଡୁଛି ନା ଯମ ଜଟକ ଦେଖିଲ ଦେଖ।
ଦେଖିବି ନା।
ହଉ ଦେଖ।
ତୋର ସବୁ ଦେଖିବି।
ସବୁ କଣ ଦେଖିବୁ?
ତୁ ବୁଝିପାରିବୁନି।
ତା ହାତଟା ଖାଲି।
ଜ୍ୟୋତିଷ ବାବଦରେ ତୋର ଜ୍ଞାନ କଣ ବେ?
ନା, ମୋର ବି ନାହିଁ।
ଗ୍ରହ, ନକ୍ଷତ୍ର, ତିଥି, ବାର, କୁଣ୍ଡଳୀ ଦେଖିବି।
ସେ କୁଣ୍ଡଳୀଟାକୁ ଭଲ କି।
ତୁ ବୁଝିପାରିବୁନି।
ହଉ, ଦେଖ।
ତୁ ଆଗ ତୋ ରାଶି କହିଲୁ କହ।
ମୋ ରାଶି?
ହଁ।
ମେଣ୍ଢା।
ଏବେ ତୋ ବୋଉ ଜନ୍ମ କଲା ବେଳେ ମେଣ୍ଢା ଗୁହାଳରେ ଜନ୍ମ କରିଥିଲା, ଭଲ କାଇଦାରେ ମେଣ୍ଢା ଭଳିଆ ବୋବଉଛୁ। ଏଇ ଗଲି, ତୋ ରାଶି କଣ କହନି ତ?
ମୋର ନା? ନାଇଁ, ମୋର ନା।
ହଁ।
ମୁଁ ତ 9 ନମ୍ବର ଛୁଆ।
9 ନମ୍ବର ଛୁଆ?
ହଁ ପରା।
ତୋ ବାପା ଭଲ ଖଟିଛି। ଆଉ ଟିକେ କହିଲୁ ନାଇଁ, ପରିଶ୍ରମ କରିଦେଇଥାନ୍ତା, ଦର୍ଜନେ ଧରି ଯାଇଥାନ୍ତା।
ମୋର ଜାତକ ନା ଫାତକ କଣ ଅଛି ଯେ ମୁଁ ତମକୁ କହିବି? ମୋ ହାତ ଦେଖି ମୋ ନାଁ ରାଶିରେ ସୁଝେଇ ଦିଅ।
ସେଇଠି ବସ, ମୁଁ ଅରିଜିନାଲ ରାଶି ଦେଖିକି କହିଦେବି।
ହଉ ଚାଲ।
ସେଠି କଣ ଅଛି? ସେଟା କଣ ପିଢା ପଟା ନା କଣ?
ଏ, ତୁ ବୁଝିପାରିବୁ ନାହିଁ। ଯେତେ କନେକ୍ସନ ରହିବ ସେତେ ରାଶି ବାହାରିବ। ତୋର ରାଶି ବାବଦରେ ଆଇଡିଆ ନାହିଁ, ତୁ କିଛି ଏ,
ହଉ।
ହଉ ଦେଖ।
ହଁ, ଦେଖାଲୋ, ଦେଖେ ମୁଁ ରହ, ମୁଁ ଭଲ କି ଦେଖିବି ତ। ମାନେ ବ୍ରହ୍ମପୁର ଆସୁଛି।
ହଁ?
ରମ୍ଭା ପାଖ ଧରିକି ସାବୁଳିଆ ପଟେ ଆସିବ। ତୁ ବୁଝିପାରିବୁ ନାହିଁ।
ହଉ ଦେଖ।
ଆସୁ ଆସୁ ଆସୁ।
ମୁଁ ଦେଖେ ରହ, ଦେଖୁଛି। ଏଇ ରହ, ମୁଁ ଦେଖୁଛି।
ଆଇଲା ନା?
ନାଇଁ, ଆସିନାହିଁ। ହଁ, ଆସିଲା ଲୋ। ଆଇଛି।
କଣ ଆଇଛି?
ଆଇଛି।
କଣ?
ତାର ମେଣ୍ଢାକୁ ତୋର ସିଂହ। ତାକୁ ବାହା ହେଲେ 9 ମାସ 9 ଦିନ 9 ଓଳିରେ ହବୁ ତୁ ରାଣ୍ଡ।
ତମେ ସତ କହୁଛ?
ଏ, ମୁଁ ଜ୍ୟୋତିଷ ବିଶାରଦ ଚନ୍ଦ୍ରଚୂଡ଼ ଚୌରସିଆ। ତମ ଦି ଜଣଙ୍କର ଯମଜଟ, ନିଚା ରାଶି ନିଧନ। ଆମ ଜ୍ୟୋତିଷ ଶାସ୍ତ୍ରରେ ଅଛି, ଯଦି ପୁଅ ରାଶି ଅପେକ୍ଷା ଝିଅ ରାଶି ହୁଏ ଉଚ୍ଚା, ଖନାର ବଚନ, ଝିଅ ହୋଇବ ବିଧବା। ତୁ ଯଦି
ବାବୁଲି ହଁ?
ହଗୁରାକୁ ବାହା ହବୁ। ହଗୁରା।
ହଗୁରା।
ବାରମ୍ବାର ହଗୁଛୁ ନା?
ହଁ।
ଏଥର ହଗି ଶାଢ଼ୀ ଦିଟା ପିନ୍ଧୁ। ତାକୁ ବାହା ହେଲେ 9 ମାସ 9 ଦିନ 9 ଓଳିରେ ହବୁ ତୁ ରାଣ୍ଡ।
ହଁ ନା।
କଣ?
ମୁଁ ମରି ପଛେ ଗଲିକି ବାହା ହେବିନି।
ହଁ, ତୁ ବଡି ଖିଆଟା।
ନିଶା ନାଗିଛି ରେ।
ତତେ ବାହା ହେଇ ମୁଁ ରାଣ୍ଡ ହେଇପାରିବିନି। ଯା, ହଗୁରାଟା କହୁଥିଲା।
କଣ ବୋଳି ଦଉଛୁ? କଣ ଅଠା ନା ମଲମ ବୋଳି? ତା ପାଖକୁ ଯିବୁ ନାଇଁ ବୋଳି।
ଏଇଠି ସମୁଦି ବାବୁ।
କଣ?
ସମୁଦି ବାବୁ ମ।
କଣ?
ପ୍ରତିକାର କଣ ଅଛି କହୁନ।
ତୋ ପାଇଁ ସବୁ ପ୍ରକାର ପ୍ରତିକାର ଅଛି।
ହଉ କୁହ।
ତୁ ଯଦି ବାବୁଲିକି ବାହା ହେବା ପୂର୍ବରୁ ଆଉ ଯୋଉ ମୁଁ କଣ ଗାଧେଇ ଯିବି, ଆଉ ଜଣକୁ ବାହା ହେଇ ତା ସାଙ୍ଗରେ ଚତୁର୍ଥି ତାହେଲେ ତୋର ସବୁ ରିଷ୍ଟ ଖଣ୍ଡନ ହେଇଯିବ। ସେ 9 ମାସ 9 ଦିନ 9 ଓଳିରେ ମଧ୍ୟ ତୋର ସବୁ କଟିଯିବ। ତାପରେ ବାବୁଲି ବାହା ହବୁ, ପ୍ୟାର କରିବୁ, ସାଥି କରିବୁ।
ହେଲେ 9 ମାସ ଯାକେ ମତେ କିଏ ବାହା ହବ ଯେ?
ନା ମାନେ?
କାହାକୁ କାହିଁ ଆଉ ଖୋଜିବା? ମୋର ତ ଏକ୍ସପାୟାର ଟାଇମ ଚାଲିଗଲାଣି। ତୋ ଉପରେ ଟିକେ ଲୋଭ ଅଛି, ମୁଁ ତ ଆଉ ଫଳ ଖାଇପାରୁନାହିଁ। ଝୋଳକୁ ହାମ୍ବୁଳେ।
କଣ?
ମୁଁ ତୋତେ ବାହା ହେଇ ମରିବା ପାଇଁ ରାଜି। ତୁ ରାଜି?
ଏଇଠି ସମୁଦି ବାବୁ।
ହଁ, କହ।
ମୁଁ ରାଜି, ଚାଲ ଆମେ ବାହା ହେଇପଡ଼ିବା।
ଷଣ୍ଢ କାହିଁକି ପୁରଉଛୁ?
ଆରେ ତମେ ରୁହ।
ହାଁ?
ଗଲି।
କଣ?
ମତେ କାହିଁ କଥାଟା ବିଶ୍ୱାସ ହଉନି। ଦେଖୁଛୁ ବୁଢା କେମିତି କହୁଛି, ଝୋଳ ହାପୁଡ଼ି ଦେବି। ହେଲେ ବୁଢା ଜାଣିପାରୁନି ତାର କରେଣ୍ଟ ପାସ୍ ହଉନି। ଗଲି।
ନାଇଁ ପରା, ମୋର ପାସ୍ ହଉନି ବୋଲି ତୋତେ ଭଡାରେ ନେବି।
ସେଇଥିପାଇଁ କେମିତି ହଉଛ ଦେଖିପାରୁନା।
ସେଇଥିପାଇଁ ବାରମ୍ବାର ଝାଡା ଯାଉଛି।
ହେଲେ ଷ୍ଟ୍ରଙ୍ଗ ଅଛି। ଗଲି, ଇଏ ସିଆମାଙ୍କ ଜାତକ ଦେଖି କହିଥିଲେ ବାହାଘର 21 ଦିନରେ କାନୁଆ ଢୋଲିଆ ମରିବ। ଯଦି କାନୁଆ ଢୋଲିଆ ମରିବ ତାହେଲେ ସିଆମା ବିଧବା ହେବେ। ଯଦି ସିଆମାଙ୍କ କଥା ସତ ହେଲା ତାହେଲେ ଯାଇ ସମୁଦ୍ରକୁ ବାହା, ନହେଲେ 21 ଦିନ ଅପେକ୍ଷା କର।
ଏଇ, ତା କଥା କିଛି ଶୁଣୁନା।
ତୁ ଠିକ କଥା କହିଛୁ।
ସେଟା ହଗୁରା।
ଯଦି ସିଆମା ବିଧବା ନହେଲେ ମୁଁ ଆଗ କଞ୍ଚା ଚୋବେଇ ଖାଇଯିବି।
ଏ ତୁ
21 ଦିନ ଯାକେ ଅପେକ୍ଷା କଲି। ଚାଲ ଯିବା, ଚାଲ ଚାଲ ଯିବା ଚାଲ।
ରାଶି ବଦଳି ଯିବ। ଓଏ, ରାଶି ବଦଳି ଯିବ।
ଏଇ ବାବୁଲା,
ଆଜି ତୋ କୁଣ୍ଡଳି ଦେଖିବି।
ତମେ ଦିଟା ଏଠି କଣ କରୁଛ? କାମ ଛାଡି ଏଠି ଦିଟା କଣ କରୁଛ? ହେଇ ଯା, ଏ ଅନିଲ ଯା, ସେଟାକୁ ନେଇକି ଯିବୁ। ହେଇ, କଣ ପିନ୍ଧୁଛୁ ସେଟା? କଣ ସେଟାକୁ କାଇଁ ପିନ୍ଧିକି ଏଠିକି ଆସିଛୁ?
ମୋ ବଟୁଆ ଖସିଗଲା ଲୋ।